କେ ରେ ତୁ ନିର୍ବୁଦ୍ଧ ଜ୍ଞାନୀ? ଆରେ କେ ରେ ତୁ ନରଧମ ପଶିଲୁ ଏ ପୁର, ମରିବାକୁ ଭୟ କିରେ ନାହିଁ ତୋ ମନରେ? ଆମ ହୀରାବଣୀ ରାଜାର ଅଟେ ନଗର, ଶତ୍ରୁଙ୍କୁ ଏ ଯମପୁର ପରି ଭୟଙ୍କର। ଯାହାର ନାମ ଶୁଣିଲେ କମ୍ପେ ସଚିପତି, ତାକୁ ଅବମାନନା କରୁ ତୋର ଏ ଶକତି।
ଆରେ ରହ ରହ, କଥା କହି ଛାର ମଣିଛୁ ମତେ, ଯିବୁ ପର। ଆରେ ତର ତର ହୋଇ ଆସିଅଛୁ ଧାଇଁ, ତର ତର ହୋଇ ଆସିଅଛୁ ଧାଇଁ, ରହି ନ ପାରିବୁ ଆଉ ମରତେ, ଯିବୁ ପରତେ। ଆରେ ଛାତିକି ମାରିବି ମୋହର ଗଦାରେ, ଘର ରଡ଼ି କରି ଯିବୁ ଯମପୁରେ।
ଆଚ୍ଛା,
ଆରେ ରଦ ମଦ କରି ଭାଙ୍ଗି ଦେବି ହାଡ଼, ରଦ ମଦ କରି ଭାଙ୍ଗି ଦେବି ହାଡ଼, ମିଥ୍ୟା କଥା କହୁ ତୁହି କାହିଁରେ, ଯିବୁ ପରତେ। ଆয় ମନ୍ଦବତୀ ବାଳକ, ଉଠା ତୋର ଅସ୍ତ୍ର, ହେଇଯାଉ ଏବେ ଶକ୍ତିର ପରୀକ୍ଷା।
ଆରେ ଅଛି ପ୍ରସ୍ତୁତ।
ଏ କାଇଁ ତୋର ପୂର୍ବ ଦମ୍ଭିକ? ଏବେ ତୋର ଇଷ୍ଟ ସୁମରଣ କର। ହଁ ହଁ, ଏବେ ତୋର ଇଷ୍ଟ ସୁମରଣ କର, ସୁମରଣ କର।
ଆକୁଳେ ମକର ଧ୍ୱଜ କହାଇ ବଚନ, ମୋର ଇଷ୍ଟ ଅଟନ୍ତି ହେ ପବନ ନନ୍ଦନ। କ୍ଷଣ କରେ ଜିଣି ପାରେ ଏ ତିନି ଭୁବନ, ସେହି ମହାବୀରର ଅଟାଇ ନନ୍ଦନ।
କଣ କହିଲୁ ବାଳକ? ତୋର ବାବା ପବନନ୍ଦନ ବୀର ହନୁମାନ, କିନ୍ତୁ ମୁଁ ଯା ଜନ୍ମ ବ୍ରହ୍ମଚାରୀ। ତୁ କି ପ୍ରକାର ମୋର ପୁତ୍ର ହେଲୁ ବାଳକ? ସତ କୁହ ପୁତ୍ର, ସତ କୁହ।
ବୋଇଲା ମକର ଧ୍ୱଜ ଶୁଣ ଆହେ ପିତା, କଥା ଯେଉଁ ଦିନ ସମୁଦ୍ରକୁ ଡେଇଁ କରି ଯାଇ ପଡ଼ିଥିଲ ସେ କାକୁ ହେ, ବାହୁଡ଼ିବା ବେଳେ ତୁମ ଅଙ୍ଗୁ ଝାଳ ବହି ପଡ଼ିଲା ବିନ୍ଦୁଟିଏ ସମୁଦ୍ରରେ ଯାଇ ବିନ୍ଦୁ ଗିଳି ଦେଲ ମୀନ, ସେ ମୀନ ଗର୍ଭରେ ମୁହିଁ ହେଲି ସଞ୍ଚରଣ। ପିତା, ସେହି ମୀନକୁ ଜାଲରେ ଧରି ନଥିବାର ଆଣିଦେଲେ ରାଜମହି ରାବଣ ଆଗର। ତାପରେ ସେଇଦିନ ଠାରୁ ରହିଅଛି ତାର ଏଇ ଦ୍ୱାରର ମଧ୍ୟରେ ମୁହିଁ।
ପୁତ୍ର, ତୁ ଗୋଟିଏ କଥା ଜାଣିଛୁ ପୁତ୍ର, ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣକୁ କେଉଁଠି ରଖିଛି? ସତ କୁହ, ସତ କୁହ ପୁତ୍ର।
ବୋଇଲା ହେ ତାତ ଯାଅ ରାତ୍ରେ ରାଜା ଯାଇ, ହେ ରାତ୍ରେ ରାଜା ଯାଇ, ଆଣିଛି ଶ୍ରୀରାମ ଲକ୍ଷ୍ମଣ ଯେବେନି ଭାଇ। ନେଲା ସମୟରେ ମତେ କହୁଥିଲା ଡାକି, ହେ କହୁଥିଲା ଡାକି, ଦେବୀଙ୍କ ମନ୍ଦିର ବଳି ଦେବ ସେ ଦୁହିଁକି ହେ।
ଦେଖିବି ପୁତ୍ର, କିପରି ବଳି ଦବ ମୋ ପ୍ରଭୁ ରାମ ଲକ୍ଷ୍ମଣକୁ। ତୁ ତେବେ ଯା ପୁତ୍ର, ତୁ ତେବେ ଯା। ଆର ପୁତ୍ରର ମୁଖରୁ ବାରତା ପାଇଣ ଶୀଘ୍ର ଗ୍ରହମନ୍ତି